ଏବେ ଆସନ୍ତୁ ନଜର ପକାଇବା ଗାଁର ଅନ୍ୟ କିଛି ଖବର ଉପରେ। ବାସୁଦେବପୁର ବ୍ଲକ ଗଦଳା ଗାଁର ଏକ ଦୋକାନ ଘରେ ନିଆଁ ଲଗାଇଲେ ଦୁର୍ବୃତ୍ତ। ଦୋକାନ ଭିତରେ ଥିବା ଦୁଇଟି ବାଇକ୍ ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ଗାଁର ଅଶୋକ ନାୟକଙ୍କ ଦୋକାନ ବୋଲି ଜଣାପଡ଼ିଛି। ହେଲେ ଏହି ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ବି ଏହା କେହି ପୂର୍ବ ଶତ୍ରୁତାରୁ ଏପରି କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଟ୍ରାକ୍ଟରରୁ ଖସିପଡ଼ି ମହିଳା ଶ୍ରମିକଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଗମିଅଡ଼ା ଗାଁର ଘଟଣା। କ୍ଷତିପୂରଣ ଦାବିରେ ଝରିଗାଁ ଡାବୁଗାଁକୁ ରାସ୍ତାକୁ ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ଗ୍ରାମବାସୀଙ୍କୁ ବୁଝାସୁଝା କରି କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଆନ୍ଦୋଳନରୁ ଓହରିଥିଲେ।
ତାରୁ କାମ କରିବାକୁ ଯାଉଥିଲୁ, ବାଟେ ପଡ଼ିଗଲା, ସେ ଗାଡ଼ି ଡାଲା ଉଠିଗଲା।
କେଉଁ ଗାଡ଼ିରେ ଯାଉଥିଲ?
ଟ୍ରାକ୍ଟରରୁ।
ଟ୍ରାକ୍ଟରରେ ଯାଉଥିଲ। ତା କେଉଁ ପାରେ ଏମିତି ଡାଲା ଉଲଟିଗଲା?
ଆମର୍ ଗାଁ ପାଖରେ ଏକା।
କେମିତି ହେଲା ସେଠି?
ସେଠି ପଡ଼ିଗଲା, ସବୁ ଲୋକ ଏମିତି ପାଲି ପାଲି ଅଜାଇକିନା ଏମିତି ହାତ ମନ ଧରି ହେଲା, ତାକୁ ଧରି ହେଲା ନାହିଁ, ସେ ଉଣ୍ଡଲି ଯାଇକିନା ଗଦରିଗଲା।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସମସ୍ୟା ନେଇ ଢେଙ୍କାନାଳ ବିକାଶ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଏହି ଧାରଣାରେ ବିଜେଡି ପକ୍ଷରୁ ପୂର୍ବତନ ସାଂସଦ ମହେଶ ସାହୁ, ପ୍ରମୁଖ ବିଜେଡି କର୍ମୀ, ଆପ୍ କର୍ମୀ ସମେତ ବିଭିନ୍ନ ସାମାଜିକ ସଂଗଠନ, ସ୍ୱେଚ୍ଛାସେବୀ ଆଦି ସାମିଲ ହୋଇଥିଲେ।
ଅନେକ ଦାବି ଅଛି, କିନ୍ତୁ କିଛି ଦାବିକୁ ନେଇକରି ଆମେ ପ୍ରତି କରୁଛୁ। ପରବର୍ତ୍ତୀ ସମୟରେ ଅର୍ଥନୈତିକ ଅବରୋଧ, ବିଭିନ୍ନ ସମୟରେ ଗଣତାନ୍ତ୍ରିକ ପଦ୍ଧତିରେ ତାର କାର୍ଯ୍ୟକ୍ରମ ଆରମ୍ଭ ହେବ।
ଜନସାଧାରଣଙ୍କୁ ସରକାର ଆସିଥିଲେ ଜନସାଧାରଣଙ୍କ କାମ କରିବା ପାଇଁ, ଜନସାଧାରଣଙ୍କ ଉନ୍ନତି, ସମାଜର ଉନ୍ନତି କରିବା ପାଇଁ। ହେଲେ ସେ ବିକାଶ କାର୍ଯ୍ୟ ଦୀର୍ଘ 9 ମାସ ହେଲା ମାଟି ଗାଣ୍ଡୁଆଟେ କେଉଁଠି ପଡ଼ିନାହିଁ।
ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଜି ଅଚାନକ ପରିଦର୍ଶନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଚିକିତ୍ସାଳୟରେ ରୋଗୀଙ୍କୁ ପ୍ରଦାନ କରାଯାଉଥିବା ସ୍ୱାସ୍ଥ୍ୟ ସେବା, ନିରାମୟ କେନ୍ଦ୍ର, ପାଥୋଲୋଜି, ଓପିଡି, ହେଲ୍ଥ ଡେସ୍କ ଆଦି ବିଭିନ୍ନ ବିଭାଗ ବୁଲି ତଦାରଖ କରିଥିଲେ ଜିଲ୍ଲାପାଳ। ଆଜି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଓ ସାହେବ ସିନ୍ଦେ ଅଚାନକ କିଶୋରନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ୱାସ୍ଥ୍ୟକର ପରିବେଶ ଦେଖି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଉରକେଲାରେ ସିଆଇଏସ୍ଏଫ୍ର 56ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଡେପୁଟି ଇନଚାର୍ଜ ଆଲୋକ ବର୍ମା ଯୋଗଦେଇ ପରେଡ ଗ୍ରହଣ କରିବା ସହ ଅଭିଭାଷଣ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଦେଶରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ସୁରକ୍ଷା ଦେବାରେ ଦେଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସୁଛି ସିଆଇଏସ୍ଏଫ୍।
अच्छा प्रदर्शन दिया उन्होंने। सभी लोगों ने बहुत मेहनत किया अच्छे परेड को संपन्न करने के लिए। डेमो में भी जो लोग थे काफ़ी मेहनत और काफ़ी लगन से उन्होंने उस कार्य को संपन्न कराया। सभी की प्रशंसा उन्हें प्राप्त हुई। ये हमारे लिए बहुत संतोष और बहुत राहत की बात है।
एक पूरे देखिएगा कि पूरा एक बहुत ही नीटली मैनेज्ड है। Everything is very timely done, very neatly managed और डिसिप्लिन का कहीं भी आपको कोई भी चीज़ में, चाहे इनके काम करने का तरीका हो, चाहे इनके कोई चीज़ को प्रेजेंट करने का तरीका हो, बहुत नीट है, बहुत नीट होता है, बहुत क्लीन होता है।
କଟକ ଜିଲ୍ଲାର କିଶୋରନଗର ତହସିଲରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। କିଶୋରନଗର ତହସିଲ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଗ୍ରାମାଞ୍ଚଳ ଏସ୍ଡିପି, ଏସ୍ପିଡି ସହିତ ଜିଲ୍ଲା ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ। ଏହି ଶିବିରକୁ ମୋଟ 76ରୁ ଉର୍ଦ୍ଧ୍ୱ ଅଭିଯୋଗ ନେଇ ଜନସାଧାରଣ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ।
ଏଥର ଏଇ ପ୍ରଥମ ଥର ଶୁଣିଲୁ, ଆମ 25 ଦିନ ଭିତରେ କିମ୍ବା 40 ଦିନ ଭିତରେ ସିଏ ଆମକୁ ଇନକ୍ୱାରି କରି ଦେବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।
ମୋଟ 76 ଅଭିଯୋଗ ଆସିଥିଲା। ମେନଲି ଆପଣ ଜାଣିଛନ୍ତି କିଶନନଗର ଯେହେତୁ ତହସିଲରେ ଗୋଟେ ଅଲଗା ଗ୍ରିଭାନ୍ସ ହେଉଛି ବ୍ଲକ ଛାଡ଼ିକି, ଏଠି ମେନଲି ଆମର ଯେଉଁ ରେଭିନ୍ୟୁ ରିଲେଟେଡ୍ ମ୍ୟାଟର୍ସ ଅଛି ସେଇଟା ଆସୁଛନ୍ତି। ସେମିତି ଡିମାର୍କେସନ୍, ଇନକ୍ରୋଚମେଣ୍ଟସ୍ और ଆପଣ ଜାଣିଛନ୍ତି ନିଶ୍ଚିନ୍ତକୋଇଲି ବ୍ଲକର ଗୋଟେ ଜଳକରର ସମସ୍ୟା ବହୁତ ଦିନ ହେଲା ଲାଗିକି ରହିଛି, ତା ଉପରେ ଗ୍ରିଭାନ୍ସ ଆସିଥିଲା।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରର ରେଳବାଇ ଖେଳ ପଡ଼ିଆରେ ଆରମ୍ଭ ହୋଇଛି କଣ୍ଟାବାଞ୍ଜି ମାଟିର ମହୋତ୍ସବ। ସକାଳେ ଦ୍ୱାରଶେନୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ସହରର ମୁଖ୍ୟ ମାର୍ଗ ଦେଇ ରେଳବାଇ ଖେଳ ପଡ଼ିଆରେ ପହଞ୍ଚିଥିଲା।
ଆଜି କଣ୍ଟାବାଞ୍ଜି ମାଟିର ସମସ୍ତ ଜନସାଧାରଣ এই ମାଟିର ମହୋତ୍ସବକୁ ଆଜି ମା ଆମର ଗ୍ରାମ ଦେବୀ ଇଷ୍ଟଦେବୀ ଦ୍ୱାରସନୀଙ୍କର ଛତ୍ରଛାୟାରୁ ମଶାଲ ଯାତ୍ରା ନେଇକରି ଆଜି ମାଟିର ମହୋତ୍ସବକୁ ଉଦ୍ଘାଟନ କରିଛୁ।